ମାଓପ୍ରବଣ ଜିଲ୍ଲା ତାଲିକାରୁ ବାଦ୍ ପଡ଼ିଲା ଓଡ଼ିଶାର 5ଟି ଜିଲ୍ଲା ଏବଂ ଏହାକୁ ନେଇକି ଆଶ୍ୱସ୍ତି ଲାଭ କରିଛନ୍ତି 5 ଜିଲ୍ଲାର ବାସୀ। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼ ମାଓପ୍ରବଣ ଜିଲ୍ଲା ତାଲିକାରୁ ବାଦ୍ ପଡ଼ିଛି। ସ୍ଥିତିରେ ସୁଧାର ଆସିବା ପରେ ରାଜ୍ୟ ସରକାର ଏହି 5ଟି ଜିଲ୍ଲାକୁ ମାଓପ୍ରବଣ ଜିଲ୍ଲା ତାଲିକାରୁ ବାଦ୍ ଦେଇଛନ୍ତି। ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ତାଲିକାରୁ ମଧ୍ୟ ରାଜ୍ୟ ସରକାର ଏହି ଜିଲ୍ଲାଗୁଡ଼ିକୁ ବାଦ୍ ଦେଇଛନ୍ତି। ମାଓ ଗତିବିଧି ମୁକ୍ତ ଜିଲ୍ଲା ଭାବେ ସୂଚିତ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। 5ଟି ଜିଲ୍ଲା ବାଦ୍ ପଡ଼ିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଏହି 5ଟି ଜିଲ୍ଲାରେ ସୁରକ୍ଷାକୁ କଡ଼ାକଡ଼ି କରାଯିବା ଫଳରେ ମାଓବାଦୀଙ୍କ ଗତିବିଧି ସମ୍ପୂର୍ଣ୍ଣ ହ୍ରାସ ପାଇଛି। ସେହିପରି ସମ୍ପୂର୍ଣ୍ଣ ଓଡ଼ିଶାକୁ ମାଓ ମୁକ୍ତ କରିବା ପାଇଁ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି ପୋଲିସ ଡିଜି କହିଛନ୍ତି। ଅଭୟ ଟ୍ୱିଟ୍ କରି ଏକଥା କହିଛନ୍ତି ଏବଂ ଏସବୁ ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି ହେତୁ ଗତ 2 ବର୍ଷ ହେଲା କୌଣସି ମାଓ ହିଂସାକାଣ୍ଡ ଘଟିନାହିଁ। ସେହିପରି ପୂର୍ବରୁ 2018 ଏପ୍ରିଲରେ 6ଟି ଜିଲ୍ଲା ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଏବଂ ଗଞ୍ଜାମକୁ ମାଓମୁକ୍ତ ଜିଲ୍ଲା ଘୋଷଣା କରାଯାଇଥିଲା। ମାଓପ୍ରବଣ ଜିଲ୍ଲା ତାଲିକାରୁ ବାଦ୍ ପଡ଼ିଲା ଓଡ଼ିଶାର 5ଟି ଜିଲ୍ଲା। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼ ମାଓପ୍ରବଣ ଜିଲ୍ଲା ତାଲିକାରୁ ବାଦ୍ ପଡ଼ିଛି। ଯାହା କୁହାଯାଉଛି, ଯାହା ପୋଲିସ ଡିଜି ଅଭୟ ସୂଚନା ଦେଉଛନ୍ତି କି ଯେହେତୁ ଜିଲ୍ଲାରେ କଡ଼ାକଡ଼ି କରାଯାଇଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ଗୋଟେ ନଜରରେ ରହିଛି ଏସବୁ ଜିଲ୍ଲାଗୁଡ଼ିକ, ସେଥିପାଇଁ ଆଉ କୌଣସି ପ୍ରକାର ମାଓ ହିଂସାକାଣ୍ଡ ଏଠାରେ ଘଟୁନାହିଁ, ଯେଉଁଥିପାଇଁ କି ଏହି 5ଟି ଜିଲ୍ଲାକୁ ମାଓପ୍ରବଣ ଜିଲ୍ଲା ତାଲିକାରୁ ବାଦ୍ ପକାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼। ଏବଂ ସ୍ଥିତିରେ ସୁଧାର ଆସିବା ପରେ ରାଜ୍ୟ ସରକାର ଏହି 5ଟି ଜିଲ୍ଲାକୁ ମାଓପ୍ରବଣ ଜିଲ୍ଲା ତାଲିକାରୁ ବାଦ୍ ଦେଇଛନ୍ତି। ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ତାଲିକାରୁ ମଧ୍ୟ ରାଜ୍ୟ ସରକାର ଏହି ଜିଲ୍ଲାଗୁଡ଼ିକୁ ବାଦ୍ ଦେଇଛନ୍ତି। ମାଓ ଗତିବିଧି ମୁକ୍ତ ଜିଲ୍ଲା ଭାବେ ସୂଚିତ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ତେବେ 5ଟି ଜିଲ୍ଲା ବାଦ୍ ପଡ଼ିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଏହି 5ଟି ଜିଲ୍ଲାରେ ସୁରକ୍ଷାକୁ କଡ଼ାକଡ଼ି କରାଯିବା ଫଳରେ ମାଓବାଦୀଙ୍କର ଗତିବିଧି ସମ୍ପୂର୍ଣ୍ଣ ହ୍ରାସ ପାଇଛି, ଏକଥା ଟ୍ୱିଟ୍ କରି କହିଛନ୍ତି ପୋଲିସ ଡିଜି ଅଭୟ। ଏବଂ ଏହାପରେ ରାଜ୍ୟ ସରକାର ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ତାଲିକାରୁ ମଧ୍ୟ ଏହି ଜିଲ୍ଲାଗୁଡ଼ିକୁ ବାଦ୍ ଦେଇଛନ୍ତି ଏବଂ ଏ ପୁରା ଘଟଣା ସମ୍ପର୍କରେ ମାଓ ଗତିବିଧି ମୁକ୍ତ ଜିଲ୍ଲା ଭାବେ ସୂଚିତ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ତେବେ ପୂର୍ବରୁ 2018 ଏପ୍ରିଲରେ 6ଟି ଜିଲ୍ଲା ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଏବଂ ଗଞ୍ଜାମକୁ ମାଓମୁକ୍ତ ଜିଲ୍ଲା ଘୋଷଣା କରାଯାଇଥିଲା।